ପୂର୍ବକାଳରେ ଥରେ ଦୁର୍ଭିକ୍ଷ ସମୟରେ ପ୍ରଭୁ ପ୍ରତିଦିନ କାଉମାନଙ୍କ ଦ୍ୱାରା ମାଂସ ଓ ରୁଟି ପଠାଇ କିପରି ଭାବରେ ତାଙ୍କର ଲୋକ ଏଲିୟଙ୍କୁ ବଞ୍ଚାଇଥିଲେ, ତାହା ସମସ୍ତେ ଜାଣନ୍ତି। ଏଲିୟ ଅନେକ ବର୍ଷ ପ୍ରଭୁଙ୍କର ସେବା କରି ଧର୍ମ ଶିକ୍ଷା ଦେଉଥିଲେ। ସେ ମୋଶାଙ୍କ ତୁଲ୍ୟ ନିଜର ବିଚାର ଅନୁସାରେ ଶିକ୍ଷା ନ ଦେଇ ପ୍ରଭୁ ଯାହା ଯାହା କହିବାକୁ ଆଜ୍ଞା ଦେଇଥିଲେ, ସେ ତାହା କହିଲେ। ଏବଂ ପ୍ରଭୁ ଯେଉଁମାନଙ୍କୁ କଥା କହିବାକୁ ପଠାଇଥିଲେ, ଏଲିୟ ସେହି ଲୋକମାନଙ୍କ ପାଖକୁ ଯାଇ ପ୍ରଭୁଙ୍କ କଥା ଜଣାଇଲେ। ସେହି ସମୟରେ କିଣାନ ଦେଶରେ ଆହାବ ନାମରେ ଜଣେ ପରାକ୍ରମୀ ରାଜା ପ୍ରଭୁଙ୍କର ଲୋକମାନଙ୍କର ଉପରେ ରାଜତ୍ୱ କରୁଥିଲେ। ତାଙ୍କର ରାଣୀ ଜଣେ ବିଦେଶୀ ରାଜାଙ୍କର ଝିଅ ଏବଂ ସେ ପିଲାକାଳରୁ ଦେବତା ପୂଜା କରି ଆସିଥିଲେ। ନୂଆ ରାଣୀଙ୍କୁ ସନ୍ତୁଷ୍ଟ କରାଇବାକୁ ଆହାବ ଶମରିୟାରେ ଗୋଟାଏ ଦେଉଳ ବନାଇଲେ ଏବଂ ଯେଉଁ 450 ପୁରୋହିତ ରାଣୀଙ୍କ ସହିତ ଆସିଥିଲେ, ସେମାନେ ସେହି ଦେଉଳରେ ବାଲ ଦେବତାର ପୂଜା କରୁଥିଲେ। ରାଜା 10 ଆଜ୍ଞା ମଧ୍ୟରେ ପ୍ରଥମ ଆଜ୍ଞା ଜାଣିଥିଲେ ହେଁ ଏପରି ଭାବରେ ପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରି ଦେବତା ପୂଜାର ବାଟ ନିଜର ପ୍ରଜାମାନଙ୍କ ପାଇଁ ଫିଟାଇଲେ। ରାଜା ମଧ୍ୟ ଥରକୁ ଥର ରାଣୀଙ୍କ ସହିତ ଦେବତା ପୂଜା କଲେ। ତଥାପି ସେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ଛାଡ଼ି ନଥିଲେ। ଅନେକ ଏବ୍ରୀୟ ଲୋକ ରାଜା ରାଣୀଙ୍କ ପଛେ ପଛେ ଚାଲି ଦେବତା ପୂଜା କରୁଥିଲେ। ଦିନେ ପ୍ରଭୁ ଏଲିୟଙ୍କୁ ଡାକି କହିଲେ, ଆହାବ ରାଜାଙ୍କ ପାଖକୁ ଯାଇ କୁହ, ଆମେ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛୁ, ସେହି ଇସ୍ରାଏଲର ଈଶ୍ୱର ପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ ବର୍ଷା ହେବ ନାହିଁ, କେବଳ ଆମ୍ଭର ବାକ୍ୟାନୁସାରେ ହେବ। ବର୍ଷା କେତେକ ବର୍ଷ ନହେଲେ ସମସ୍ତଙ୍କର ବଡ଼ କଷ୍ଟ ହେବ, ତାହା ଏଲିୟ ଜାଣୁଥିଲେ। ଆହାବ ଜଣେ ରାଗି ରାଜା ଯେ ଅସନ୍ତୁଷ୍ଟ ହୋଇ ଭୟଙ୍କର ଦଣ୍ଡ ଦିଅନ୍ତି, ତାହା ମଧ୍ୟ ଏଲିୟ ଜାଣୁଥିଲେ। ପ୍ରଭୁ ଯେ ସେହି ଶାସ୍ତି ଦେବେ, ଏଲିୟ ପ୍ରଭୁଙ୍କର ସେହି କଥା ରାଜାଙ୍କୁ ଜଣାଇଲେ ବିପଦରେ ପଡ଼ିବେ, ଏହା ଜାଣିଲେ ସୁଦ୍ଧା ସେ ରାଜାଙ୍କ ନିକଟକୁ ଗଲେ। ସେ ସେହି କଥା ରାଜାଙ୍କୁ କହିଲା କ୍ଷଣି ତାଙ୍କୁ ସେହି ସ୍ଥାନରୁ ପଳାଇବାକୁ ହେଲା। ପ୍ରଭୁ ଯେଉଁ ସ୍ଥାନରେ ଲୁଚି ରହିବାକୁ ତାଙ୍କୁ କହିଲେ, ସେଠାରେ ରହିବାରୁ ରାଜା ଯେତେ ଖୋଜିଲେ ତାଙ୍କୁ ପାଇପାରିଲେ ନାହିଁ। ବର୍ଷା ନ ହେବାରୁ ତୃତୀୟ ବର୍ଷରେ ପ୍ରଭୁ ପୁଣି ଥରେ ଏଲିୟଙ୍କୁ ଡାକି କହିଲେ, ତୁମେ ଯାଇ ଆହାବଙ୍କୁ ଦେଖାଦିଅ, ତହୁଁ ଆମ୍ଭେ ଭୂମିକୁ ବୃଷ୍ଟି ପଠାଇବା। ରାଜାଙ୍କୁ କୁହ ଯେ ସେ ଲୋକ ପଠାଇ ସମଗ୍ର ଇସ୍ରାଏଲକୁ ଓ ରାଣୀର ମେଜରେ ଭୋଜନକାରୀ ସମସ୍ତ ପୁରୋହିତମାନଙ୍କୁ କର୍ମିଲ ପର୍ବତରେ ତୁମ୍ଭ ନିକଟରେ ଏକତ୍ର କରିବେ। ତେଣୁ ଏଲିୟ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ଥରେ ରାଜାଙ୍କ ପାଖକୁ ଗଲେ। ଏଲିୟଙ୍କୁ ଦେଖିଲା କ୍ଷଣି ରାଜା କହିଲେ, ହେ ଇସ୍ରାଏଲର ଦୁଃଖଦାୟକ, ଏ କି ତୁମ୍ଭେ? ଏବଂ ଏଲିୟ ରାଜାଙ୍କୁ ନ ଡରି ସତ୍ୟ କଥା କହିଲେ, ହେ ରାଜା, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ, ମାତ୍ର ତୁମ୍ଭେ ଦେଇଅଛ, କାରଣ ତୁମ୍ଭେ ପ୍ରଭୁଙ୍କର ଆଜ୍ଞା ସବୁ ତ୍ୟାଗ କରି ବାଲ ଦେବତାର ସେବା କରିଅଛ। ଏବେ ଲୋକ ପଠାଇ ସମସ୍ତ ଇସ୍ରାଏଲ ଓ ବାଲ ଦେବତାର ପୁରୋହିତଙ୍କୁ କର୍ମିଲ ପର୍ବତରେ ମୋ ନିକଟରେ ଏକତ୍ର କର। ତହୁଁ ରାଜା ଈଶ୍ୱରଙ୍କ କଥା ମାନି ସମସ୍ତଙ୍କୁ ଡକାଇଲେ ଏବଂ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ କର୍ମିଲ ପର୍ବତରେ ଏକତ୍ର ହେଲେ। ଏଲିୟ ସେଠାରେ ଉପସ୍ଥିତ ହୋଇ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ପଚାରିଲେ, ତୁମେମାନେ କେତେ କାଳ ଦୁଇ ମତ ମଧ୍ୟରେ ଗମନ କରିବ? ପ୍ରଭୁ ଯେବେ ଈଶ୍ୱର ଅଟନ୍ତି, ତେବେ ତାଙ୍କର ସେବା କର, ମାତ୍ର ଯେବେ ବାଲ, ତେବେ ତାଙ୍କର ଲୋକ ହୁଅ। ସେଥିରୁ ଧର୍ମର ଗୋଟାଏ ବଡ଼ ବିଷୟ ଦେଖାଯାଏ। ଶିକ୍ଷା ଶୁଣିବା ବା ଅନ୍ୟର କଥା ଶୁଣିବା ଦ୍ୱାରା ମନୁଷ୍ୟର ମନରେ ଦୃଢ଼ ବିଶ୍ୱାସ ଜାତ ହୁଏ ନାହିଁ। ପ୍ରଭୁ ଜଣେ ଲୋକ ପ୍ରତି ଯାହା କରନ୍ତି, ତାହା ନିଜେ ଅନୁଭବ କରିବା ଦ୍ୱାରା ଈଶ୍ୱରଙ୍କଠାରେ ମନୁଷ୍ୟର ଦୃଢ଼ ବିଶ୍ୱାସ ହୁଏ। ତାହା ସକାଶେ ପ୍ରଭୁ ଆପଣାର ଶକ୍ତି କାର୍ଯ୍ୟରେ ଦେଖାଇବା ପାଇଁ ଏଲିୟଙ୍କୁ ପଠାଇଥିଲେ। ଏଲିୟ ସେହି ଦୁର୍ବଳ ବିଶ୍ୱାସୀମାନଙ୍କୁ ଆହୁରି କହିଲେ, ପ୍ରଭୁ କି ଅବା ବାଲ, ଏମାନଙ୍କ ମଧ୍ୟରେ କିଏ ପ୍ରାର୍ଥନା ଶୁଣି କାର୍ଯ୍ୟ କରିପାରିବ, ତାହା ଆଜି ନିଜ ନିଜର ଆଖିରେ ଦେଖିବ। ଏପରି ପରୀକ୍ଷା ହେବ। ବାଲ ଦେବତାର ପୁରୋହିତମାନେ ନିଜର ଦେବତା ନିକଟରେ ଗୋଟିଏ ବଳଦ ଉତ୍ସର୍ଗ କରିବା ପାଇଁ ସବୁ ମାଂସ କାଠ ପ୍ରସ୍ତୁତ କରି ତାହା ଜଲାଇବା ପାଇଁ ବାଲ ନିକଟରେ ପ୍ରାର୍ଥନା କରି ନିଆଁ ମାଗିବେ। ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ଆଉ ଗୋଟିଏ ବଳଦ ଉତ୍ସର୍ଗ କରିବା ପାଇଁ ଠିକ୍ ସେହିପରି ସବୁ ପ୍ରସ୍ତୁତ କରି ଈଶ୍ୱରଙ୍କୁ ନିଆଁ ମାଗିବି। ଯେ ପ୍ରାର୍ଥନା ଶୁଣି ନିଆଁ ଦେବେ, ସେ ନିଶ୍ଚୟ ସତ୍ୟ ପ୍ରଭୁ। ସମସ୍ତେ ସେଥିରେ ସମ୍ମତ ହେବାରୁ ସେପରି ହେଲା।
ବାଲ ଦେବତାର ଭକ୍ତମାନେ ଦିନଯାକ ପ୍ରାର୍ଥନା କରୁ କରୁ ନିଆଁ ମାଗିଲେ ହେଁ କିଛି ଉତ୍ତର ପାଇନଥିଲେ। ସନ୍ଧ୍ୟା ସମୟରେ ଏଲିୟ ନମ୍ର ଭାବରେ ଥରେ ମାତ୍ର ପ୍ରାର୍ଥନା କରି ମାଗିଲା କ୍ଷଣି ପ୍ରଭୁ ନିଆଁ ଆକାଶରୁ ପଠାଇ ସବୁ ମାଂସ ଓ କାଠ ପୋଡ଼ିଦେଲେ। ସମସ୍ତ ଲୋକ ନିଆଁ ପୋଡ଼ିବାର ଦେଖି ମୁହଁ ମାଡ଼ି କହିଲେ, ପ୍ରଭୁ ଈଶ୍ୱର, ପ୍ରଭୁ ଈଶ୍ୱର ଅଟନ୍ତି। ସେହିଦିନ ରାତିରେ ପ୍ରଭୁ ପ୍ରଚୁର ବର୍ଷା ଦେବାରୁ ପାଣିର ଅଭାବ ହେତୁରୁ ଲୋକମାନଙ୍କର ଆଉ କଷ୍ଟ ହୋଇନଥିଲା। ଆହାବ ରାଜା ତାଙ୍କ ଉପରେ ରାଗ କଲେ ହେଁ ଏଲିୟ ଦୁଇଥର ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ କଥା ତାଙ୍କୁ ଜଣାଇଲେ। ଏଲିୟଙ୍କର ବିଶ୍ୱସ୍ତ ପ୍ରଚାରର ଫଳ କ'ଣ ହେଲା? ଆହାବ ନିଜର ପାପ ବିଷୟରେ ସ୍ପଷ୍ଟ ଜ୍ଞାନ ପାଇଲେ ଏବଂ ଅନେକ ସାଧାରଣ ଲୋକ, ଯେଉଁମାନେ କି ରାଜା ରାଣୀଙ୍କ ପଛେ ପଛେ ଚାଲି ପାପ କରିଥିଲେ, ସେମାନେ ନିଜର ଆଖିରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦେଖି ପାପରୁ ଫେରିଲେ। ଏଲିୟ ସେମାନଙ୍କୁ ଭୟ ଦେଖାଇ ନଥିଲେ ବା ସେମାନଙ୍କୁ ଗାଲି ଦେଇ ନଥିଲେ। ଈଶ୍ୱର ଯାହା କହିବାକୁ ପଠାଇଥିଲେ, ତାହା ଏଲିୟ ପ୍ରଚାର କଲେ ଏବଂ ଈଶ୍ୱର ନିଜର ଶକ୍ତି ପ୍ରକାଶ କରିବାରୁ ହଜାର ହଜାର ଲୋକ ତାଙ୍କ କଥା ମାନିବାକୁ ଲାଗିଲେ। ପ୍ରଭୁଙ୍କର କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ନିଜର ଜୀବନରେ ଦେଖିବାରୁ ଆମ୍ଭମାନଙ୍କର ବିଶ୍ୱାସ ଦୃଢ଼ ହୋଇଅଛି କି? ନିଜର ଜୀବନରେ ପ୍ରଭୁଙ୍କ ଶକ୍ତିର ଅନୁଭବ ବିଶ୍ୱାସର ସତ୍ୟ ମୂଳଦୁଆ ଅଟେ। ଏଲିୟ କର୍ମିଲ ପର୍ବତରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦେଖାଇଲା ଉତ୍ତାରେ ଯେଉଁ ରାଣୀ ବାଲ ଦେବତାର ଭକ୍ତା ଥିଲେ, ସେ ସେହିସବୁ କଥା ଶୁଣି ବିରକ୍ତ ହୋଇ ଏଲିୟକୁ ମାରି ପକାଇବାକୁ ବସିଲେ। ପୂର୍ବେ ରାଜା ଏଲିୟଙ୍କୁ ଖୋଜିବା ସମୟରେ ପ୍ରଭୁ ତାଙ୍କୁ ଲୁଚାଇ ରକ୍ଷା କରିଥିବାରୁ ବର୍ତ୍ତମାନ ମଧ୍ୟ ରକ୍ଷା କରିବେ ବୋଲି ଏଲିୟ ବିଶ୍ୱାସ କରିଥାନ୍ତେ। ମାତ୍ର ଆଶ୍ଚର୍ଯ୍ୟ ବିଷୟ, ଯେଉଁ ଏଲିୟ ରାଜା ଓ 450 ଦେବ ପୂଜକ ପୁରୋହିତଙ୍କୁ ଡରି ନଥିଲେ, ସେ ଏଲିୟ ରାଣୀଙ୍କୁ ଭୟ କରି ପଲାଇଗଲେ। କେତେକ ଦିନ ଚାଲି ଚାଲି ଯିବା ପରେ ସେ ଗୋଟିଏ ନିର୍ଜନ ସ୍ଥାନରେ ପହଞ୍ଚିଲେ ଓ ବଡ଼ କ୍ଳାନ୍ତ ଓ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ପୁଣି ସେ ପ୍ରାର୍ଥନା କରି ଆପଣାର ମରଣ ଇଚ୍ଛା କରି ନିଦରେ ଶୋଇପଡ଼ିଲେ। ପ୍ରଭୁ ଦୟାକରି ଆପଣାର ଦୁର୍ବଳ ନିରାଶ ପ୍ରଚାରକର ସାହାଯ୍ୟ କରିବା ପାଇଁ ଗୋଟିଏ ସ୍ୱର୍ଗୀୟ ଦୂତକୁ ସେହି ସ୍ଥାନକୁ ପଠାଇଲେ। ଦୂତଟି ନିଆଁ ଜଲାଇ ଖାଦ୍ୟ ପ୍ରସ୍ତୁତ କଲେ। ପୁଣି ଏଲିୟଙ୍କୁ ଉଠାଇ କହିଲେ, ଉଠ, ଭୋଜନ କର। ଏଲିୟ ଉଠି ଖାଇଲା ପରେ ପୁଣି ଥରେ ଶୋଇପଡ଼ିଲେ। କେତେକ ସମୟ ଗଲା ଉତ୍ତାରେ ଦୂତ ଦ୍ୱିତୀୟ ଥର ତାଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ପୁନର୍ବାର ଉଠାଇ କହିଲେ, ଉଠ, ଭୋଜନ କର, କାରଣ ତୁମେ ଶକ୍ତିରୁ ପଥ ଅଧିକ। ଏଲିୟ ଆଉ ଥରେ ଉଠି ଖାଇଲେ। ସେହି ଖାଦ୍ୟରେ ସେ ଏତେ ବଳ ପାଇଲେ ଯେ 40 ଦିନ ପର୍ଯ୍ୟନ୍ତ ଆଉ କିଛି ନ ଖାଇ ହୋରେବ ପର୍ବତକୁ ଚାଲି ଚାଲି ଯାଇଥିଲେ। ସେଠାରେ ଥିବା ସମୟରେ ପ୍ରଭୁ ତାହାଙ୍କୁ ଡାକି ପଚାରିଲେ, ହେ ଏଲିୟ, ତୁମେ ଏଠାରେ କ'ଣ କରୁଛ? ଏଲିୟ ଉତ୍ତର କରି କହିଲେ, ମୁଁ ପ୍ରଭୁଙ୍କର ସେବାରେ ବଡ଼ ଆଗ୍ରହ ପ୍ରକାଶ କରି ବାଲ ଦେବତାର ପୂଜା ବନ୍ଦ କଲି। ମୁଁ ଏକା ପ୍ରଭୁଙ୍କର ସେବା କରେ। ଏବେ ଦେଖ, ସେମାନେ ମାରି ପକାଇବା ପାଇଁ ମୋତେ ଖୋଜୁଅଛନ୍ତି। ଏଲିୟଙ୍କର ବିଶ୍ୱାସ ସବଳ କରିବା ପାଇଁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପବନ, ଭୂମିକମ୍ପ ଓ ଅଗ୍ନି ତାହାଙ୍କୁ ଦେଖାଇଲେ। ତାହାପରେ ଏକ ଶାନ୍ତ କ୍ଷୁଦ୍ର ରବ ହେଲା। ସେହି ରବ ଶୁଣି ଏଲିୟ ନିଜର ଲୁଗା ମୁଣ୍ଡ ଉପରେ ପକାଇ ନମ୍ର ଭାବରେ ପ୍ରଭୁଙ୍କର କଥା ଶୁଣିବାକୁ ଠିଆ ହେଲେ। ପ୍ରଭୁ କହିଲେ, ତୁମ୍ଭେ ଏକା ଆମ୍ଭର ସେବା କରୁନାହଁ। ଏବ୍ରୀୟମାନଙ୍କ ମଧ୍ୟରେ 7000 ଲୋକ ଅଛନ୍ତି, ଯେଉଁମାନେ କି ଏ ପର୍ଯ୍ୟନ୍ତ ଆମର ସେବା କରନ୍ତି, ଦେବତା ପୂଜା କରିନାହାନ୍ତି। ଏବେ ଯାଅ, ଇଲୀଶାୟ ନାମରେ ଜଣେ ଯୁବାକୁ ତୁମର ଚେଲା ହେବାକୁ ଡାକ। ସେ ତୁମ୍ଭ ସାଙ୍ଗେ ଥାଇ କାର୍ଯ୍ୟ କରିବ। ପୁଣି ତୁମ ଅନ୍ତେ ତୁମ୍ଭର ସ୍ଥାନରେ ଆମ୍ଭର ବାକ୍ୟ ପ୍ରଚାର କରିବ। ଆପଣାର ନିରାଶ ଦାସ ପ୍ରତି ପ୍ରଭୁଙ୍କର ଦୟା କେଡ଼େ ଆଶ୍ଚର୍ଯ୍ୟ! ସେଥିରୁ ନୂଆ ଉତ୍ସାହ ପାଇ ଏଲିୟ ଏଲିଶାୟଙ୍କୁ ଖୋଜିବାକୁ ଲାଗିଲେ। ସେ ଇଲିଶାୟଙ୍କୁ ନିଜ ପିତାଙ୍କର କ୍ଷେତରେ ଚାଷ କରୁଥିବାର ଦେଖି ତାଙ୍କୁ ଡାକିଲେ ଏବଂ ଇଲିଶାୟଙ୍କୁ ପ୍ରଭୁଙ୍କର ଆହ୍ୱାନ ଏଲିୟଙ୍କ ଦ୍ୱାରା ଶୁଣି ସବୁ ଛାଡ଼ି ଏଲିୟଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଏଲିୟ ବଡ଼ ଆନନ୍ଦରେ ପ୍ରଭୁଙ୍କର କାର୍ଯ୍ୟ ଇଲିଶାୟଙ୍କୁ ଶିଖାଇଲେ ଏବଂ ଏଲିୟଙ୍କ ମରଣ ପରେ ଇଲିଶାୟ ଜଣେ ବିଶ୍ୱସ୍ତ ଓ ବିଖ୍ୟାତ ପ୍ରଚାରକ ହେଲେ। ଆହାବ ରାଜା ଓ ତାଙ୍କର ରାଣୀ ଖୁବ୍ ଦୁଷ୍ଟ ହେଲେ ହେଁ ପ୍ରଭୁ ସେମାନଙ୍କୁ ସେହି କ୍ଷଣି ନଷ୍ଟ କରିନଥିଲେ। ଦୁଷ୍ଟ ଲୋକମାନେ ଯେପରି ମନ ଫେରାଇ ଉତ୍ତମ ଲୋକ ହେବେ, ସେଥିପାଇଁ ଦୟାଳୁ ପ୍ରଭୁ ସବୁବେଳେ ଚେଷ୍ଟା କରନ୍ତି। ତେଣୁ ରାଜା ରାଣୀ ଅନେକ ବର୍ଷ ନିଜର ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ। ଦିନେ ଆହାବ ରାଜା ନିଜର ଘର ନିକଟରେ ଥିବା ଖଣ୍ଡେ ଭୂମି ପାଇବାକୁ ଇଚ୍ଛା କଲେ। ଗୋଟିଏ ନୂଆ ବଗିଚା କରିବାକୁ ତାଙ୍କର ଇଚ୍ଛା ଥିଲା। ମାତ୍ର ଯେଉଁ ଭୂମିରେ ସେ ବଗିଚା କରିବାର ସୁବିଧା ଥିଲା, ସେ ଭୂମି ନାବୋତ ନାମରେ ଜଣେ ପ୍ରଜାର ଦ୍ରାକ୍ଷାକ୍ଷେତ୍ର ଥିଲା। ସେଥିପାଇଁ ରାଜା ନାବୋତକୁ ଡକାଇ ଭୂମି ମାଗିଲେ। ତାହା ବଦଳରେ ଉପଯୁକ୍ତ ଟଙ୍କା ପଇସା କିମ୍ବା ଆଉ ଖଣ୍ଡେ ଉତ୍ତମ ଜମି ଦେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସେହି କ୍ଷେତ୍ର ନାବୋତର ପୈତୃକ ସମ୍ପତ୍ତି ଥିବାରୁ ନାବୋତ ଏବ୍ରୀୟମାନଙ୍କ ନିୟମ ଅନୁସାରେ ବିକିବାକୁ ବା ବଦଳାଇବାକୁ ନାହିଁ କଲା। ତେଣୁ ରାଜା ବଡ଼ ନିରାଶ ଓ ଅସନ୍ତୁଷ୍ଟ ହେଲେ। କିନ୍ତୁ ଦେଶର ନିୟମ ଜାଣିବାରୁ ସେ ଆଉ କିଛି ନ କରି ଦୁଃଖରେ ଆପଣାର ଖଟ ଉପରେ ଶୋଇ ରହିଲେ। ରାଣୀ ଏହିସବୁ କଥା ଶୁଣି ବଡ଼ ଅନ୍ୟାୟ କାର୍ଯ୍ୟ କଲେ। ସେ ଦୁଇ ମିଥ୍ୟା ସାକ୍ଷୀକୁ ଲୋକମାନଙ୍କ ନିକଟରେ ନାବୋତ ବିରୁଦ୍ଧରେ ମିଛ କଥା କହିବାକୁ ପଠାଇଲେ ଏବଂ ଲୋକମାନେ ସେମାନଙ୍କ କଥାରେ ବିଶ୍ୱାସ କରି ନାବୋତକୁ ପଥରରେ ଆଘାତ କରି ମାରି ପକାଇଲେ। ଏହି ଘଟଣା ପରେ ରାଣୀ ଆହାବ ରାଜାଙ୍କ ପାଖକୁ ଯାଇ କହିଲେ, ଉଠ, ସେହି ଭୂମି ନିଅ, କାରଣ ନାବୋତ ଜୀବିତ ନାହିଁ, ମାତ୍ର ମଲାଣି। ଏହା ଶୁଣି ରାଜା ଉଠି ସେହି କ୍ଷେତକୁ ଚାଲିଗଲେ। ରାଜା ଓ ରାଣୀ ଏପରି କାର୍ଯ୍ୟ କଲେ ପ୍ରଜାମାନଙ୍କର ମଧ୍ୟରେ କିଏ ଅଛି ଯେ ସେମାନଙ୍କୁ ବାଧା ଦେଇପାରେ? କିନ୍ତୁ ପ୍ରଭୁ ସବୁ ଦେଖନ୍ତି। ଠିକ୍ ସେହି ସମୟରେ ପ୍ରଭୁ ଏଲିୟଙ୍କୁ ଡାକି କହିଲେ, ଉଠ, ଶମରିୟା ନିବାସୀ ଆହାବ ରାଜାଙ୍କ ପାଖକୁ ଯାଅ। ଦେଖ, ସେ ନାବୋତର କ୍ଷେତ୍ରରେ ଅଛି। ସେ ତାହା ଅଧିକାର କରିବାକୁ ଯାଇଛି। ତାଙ୍କୁ କହିବ, ପ୍ରଭୁ ଏହି କଥା କହନ୍ତି, ତୁମେ କି ହତ୍ୟା କରିଛ ଓ ଅନ୍ୟାୟ କରି ଅଧିକାର କରିଅଛ? ପ୍ରଭୁ ତାହା ସବୁ ଦେଖି କହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ। ଏଲିୟଙ୍କୁ କି ଭୟଙ୍କର କଥା ଜଣେ ଶକ୍ତିମାନ ରାଜାଙ୍କ ନିକଟରେ କହିବାକୁ ହୋଇଥିଲା। ଏଲିୟ ପ୍ରଭୁଙ୍କର କଥା ମାନି ନାବୋତର କ୍ଷେତ୍ରକୁ ଯାଇ ରାଜାଙ୍କୁ ଭେଟିଲେ। ରାଜା ତାଙ୍କୁ ଦେଖି କହିଲେ, ହେ ମୋର ଶତ୍ରୁ, ତୁମେ କି ଆମ୍ଭକୁ ପାଇଲ? ଏଲିୟ ଉତ୍ତର କଲେ, ହଁ, ମୁଁ ତୁମ୍ଭକୁ ପାଇଲି। ଏଲିୟ ପ୍ରଭୁଙ୍କର ଆଜ୍ଞା ଅନୁସାରେ ରାଜାଙ୍କୁ କଥା କହିଥିଲେ। ପୁଣି ଆହାବ ଶିଖିଲେ ଯେ ଈଶ୍ୱର ପବିତ୍ର ଅଟନ୍ତି ଏବଂ ରାଜା ହେଉ ବା ସାଧାରଣ ଲୋକ ହେଉ, ଯେ କେହି ପାପ କରେ, ପ୍ରଭୁ ତାହା ଜାଣି ଦଣ୍ଡ ଦିଅନ୍ତି। ଆହାବ ରାଜା ଏଲିୟଙ୍କ ମୁଖରୁ ପ୍ରଭୁଙ୍କର ବାକ୍ୟ ଶୁଣି ବଡ଼ ଭୟ ପାଇଲେ ଏବଂ ନିଜର ପାପ ଦେଖି କେତେ ସମୟ ପର୍ଯ୍ୟନ୍ତ ପାପ ଛାଡ଼ିବାକୁ ଚେଷ୍ଟା କରିଥିଲେ। ତାହା ଦେଖି ପ୍ରଭୁ ଦୟାକରି ଏଲିୟଙ୍କୁ କହିଲେ, ରାଜା ମନ ଫେରାଇଛି, ତେଣୁ ହଠାତ୍ ତାହାର ହସ୍ତରୁ ରାଜ୍ୟ ଛଡ଼େଇ ନେବା ନାହିଁ, ମରଣ ପର୍ଯ୍ୟନ୍ତ ରାଜତ୍ୱ କରିବାକୁ ଛାଡ଼ିଦେବା। ଏହିସବୁ ଘଟଣାର 3 ବର୍ଷ ପରେ ଆହାବ ରାଜା ଯୁଦ୍ଧ କରିବାକୁ ଗଲେ। ଯୁଦ୍ଧ କରୁ କରୁ ସେ ଅତିଶୟ ଆଘାତ ପାଇଲେ। ନିଜର ରଥରେ ବସିବା ସମୟରେ ଆଘାତ ସ୍ଥାନରୁ ବହୁତ ରକ୍ତ ବାହାରିବାରୁ ରାଜା ସେହି ଯୁଦ୍ଧ କ୍ଷେତ୍ରରେ ମରିଗଲେ। ଦାସମାନେ ରଥରେ ତାଙ୍କର ଶବ ଶମରିୟାକୁ ନେଇଗଲେ। ତାହାର ପରଦିନ ଲୋକମାନେ ପାଣି ନେଇ ରାଜାଙ୍କର ରଥ ଧୋଇଲେ। ରାଜାଙ୍କର ରକ୍ତ ଓ ପାଣି ରଥରୁ ତଳେ ପଡ଼ିଲା ଏବଂ ବୁଲା କୁକୁରମାନେ ଆସି ତାହା ଚାଟି ଖାଇଲେ। ପ୍ରଭୁଙ୍କର ବାକ୍ୟ ସଫଳ ହୋଇଥିଲା। ଏଲିୟ ବିଶ୍ୱସ୍ତ ହୋଇ ପ୍ରଭୁଙ୍କର କଥା ଅନେକ ଥର ଲୋକମାନଙ୍କୁ ଜଣାଇଲେ। ସେ ନିଜର ଜାତୀୟ ଲୋକମାନଙ୍କୁ ପ୍ରଭୁଙ୍କର କଥା ଜଣାଇବାରୁ ସେମାନେ ଦେବତା ପୂଜା ଛାଡ଼ି ଈଶ୍ୱରଙ୍କ ନିକଟକୁ ଫେରି ଆସିଲେ। ସେ ଇଲିଶାୟଙ୍କୁ ପ୍ରଭୁଙ୍କର ଆଜ୍ଞା ଅନୁସାରେ କଥା କହିବାରୁ ଇଲିଶାୟ ଜଣେ ପ୍ରଚାରକ ହେଲେ। ସେ ଅନେକ ଥର ଆହାବ ରାଜାଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ରାଜା ଓ ରାଣୀ ତାଙ୍କୁ ମାରି ପକାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଭୟ ନ କରି ପ୍ରଭୁଙ୍କର ଇଚ୍ଛା ଅନୁସାରେ ରାଜାଙ୍କୁ ଶିକ୍ଷା ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଏଲିୟ ପ୍ରଭୁଙ୍କର ବିଶ୍ୱସ୍ତ ପ୍ରଚାରକ ରୂପେ ବିଖ୍ୟାତ ଅଟନ୍ତି।